ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା, ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ, ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ତାଙ୍କ ଶିଷ୍ୟମାନଙ୍କୁ ସଙ୍ଗରେ ଧରି ଅନ୍ୟ ଗ୍ରାମକୁ ଗମନ କଲେ। ସେ ଗ୍ରାମରେ ଯାଇ ବିଶ୍ରାମ କଲେ। ନିରଞ୍ଜନ ଗୁରୁଙ୍କ ପାଖରେ ବସିଲେ। ସମସ୍ତ ଶିଷ୍ୟମାନେ ମିଳିମିଶି ଗୁରୁଙ୍କର ପାଦ ସେବା କଲେ। କିଛି ସମୟ ପରେ ବାବା ଉଠି ବସିଲେ। ନିରଞ୍ଜନ କରିଥିବା ପ୍ରଶ୍ନର ଉତ୍ତର ଦେଲେ। ବାବା ମହିମା ଅଲେଖ ନାମ ଉଚ୍ଚ ସ୍ୱରରେ ଡାକ ଦେଇ ଆରମ୍ଭ କଲେ। ପ୍ରବୃଦ୍ଧ ଗୋସାଇଁ ବ୍ରହ୍ମଚାରୀ ଜଗନ୍ନାଥ ଦାସଙ୍କର ଜିଜ୍ଞାସା ପୂରଣ କଲେ। କହିଲେ, ଶୁଣନ୍ତୁ ବ୍ରହ୍ମଚାରୀ ଜଗନ୍ନାଥ ଦାସ, ତୁମ୍ଭେ ଗୋମୂତ୍ର ଓ ଗୋମୟକୁ ମଳ ଅର୍ଥାତ୍ ବିଷ୍ଠା ବୋଲି କହୁଛ, କିନ୍ତୁ ଏ ଜଗତରେ ତାହା ଶ୍ରେଷ୍ଠ ଓ ପବିତ୍ର ଦ୍ରବ୍ୟ। ଏପରି କିଛି ଦ୍ରବ୍ୟ ନାହିଁ ଯାହାକି ଗୋମୟ ଗୋମୂତ୍ର ଠାରୁ ପବିତ୍ରତାରେ ଅଧିକ ବିଶୁଦ୍ଧ। ତାହା ଏବେ କହୁଛି, ଶୁଣ। ବ୍ରହ୍ମାଦି ଯେ ମୁନି ଋଷି ସୃଷ୍ଟି ଆଦ୍ୟ କାଳେ ଶୂନ୍ୟ ବ୍ରହ୍ମଙ୍କ ଆଦେଶ ବେଦ ଜ୍ଞାନ ମୂଳେ। ଗୋମୟ ଗୋମୂତ୍ର ବ୍ୟବହାରକୁ ସଂସାରେ ପ୍ରଚାର କରିଅଛନ୍ତି ଶୁଭ କର୍ମାଦିରେ। ତେଣୁ କରି ମାନବେ ଯେ ଦୋଷମୁକ୍ତ ଅର୍ଥେ ଗୋମୟକୁ ଲେପୁଥାନ୍ତି ଭୂମି ସ୍ୱପବିତ୍ରେ। ପରମ ବ୍ରହ୍ମଙ୍କର ଉପାସନା ବିଧି କର୍ମେ ଗୋମୂତ୍ର ପାନ କରିବା ଜାଣ ସୁନିୟମେ। ସପ୍ତ ଧାତୁ ସଂଯୁକ୍ତରେ ଆମରି ଶରୀର ପରମାତ୍ମା ଅଲେଖ ପୁରୁଷ କରନ୍ତି ବିହାର। ତେଣୁ କରି ଏ ମନ୍ଦିର ହୋଇଲେ ନିର୍ମଳ ସ୍ୱୟଂ ନିଷ୍ଠା ଆମେ ଧ୍ୟାନ ଧାରଣାର। ଆମେ ଯେଉଁ ଘୃତକୁ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି, ତାହା ଆମର ଶରୀରର ବଳ ବୃଦ୍ଧି ନିମନ୍ତେ। ଧୁନିମାନଙ୍କରେ ଆହୁତି ଦେଇ ବାୟୁକୁ ବିଶୁଦ୍ଧ କରୁଛନ୍ତି। ଦୁଗ୍ଧ ଏକ ପାନ କରିବା ଦ୍ରବ୍ୟ ବା ପିଇବା ଦ୍ରବ୍ୟ, ତହିଁରେ ରକ୍ତ ସୃଷ୍ଟି ହୁଏ। ଧେନୁ ଗୋଟାଏ ଯେଉଁ ଖାଦ୍ୟ ଦ୍ରବ୍ୟ ଭକ୍ଷଣ କରେ, ତାହାର ସାର ଅଂଶ ଥାଏ ଗୋମୟ ଗୋମୂତ୍ରରେ। ତେଣୁ ଏହା ଅତି ଉପକାରୀ ଜିନିଷ। ବ୍ରହ୍ମଚାରୀ କହିଲେ, ଗୋସାଇଁ, ଧେନୁଠାରୁ ମନୁଷ୍ୟ ଅଧିକ ସ୍ୱାଦୁଯୁକ୍ତ ଖାଦ୍ୟ ଭକ୍ଷଣ କରୁଛନ୍ତି।
ତେବେ ଧେନୁଙ୍କର ମଳମୂତ୍ର ପବିତ୍ର କାହିଁକି? ପ୍ରବୃଦ୍ଧ ଗୋସାଇଁ କହିଲେ, ଶୁଣ, ବିଭିନ୍ନ ତୃଣ ମଧ୍ୟରେ ବିଭିନ୍ନ ଔଷଧିର ଗୁଣ ରହିଛି। ତାହାକୁ ଧେନୁ ଖାଦ୍ୟ ରୂପେ ଗ୍ରହଣ କରେ। ଏଣୁ ଏହା ଏକ ମହୌଷଧି। ପୁରୀର ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର ଗୋମୟ, ଗୋମୂତ୍ର, ଗୋରସ କେତେ ରୋଗ ଭଲ ହେଉଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଆହୁରି ଏକ କଥା, ବ୍ରହ୍ମା ସୃଷ୍ଟି ସର୍ଜନା କରିବା ପୂର୍ବରୁ ପରମବ୍ରହ୍ମଙ୍କ ଠାରୁ ବେଦ ଜ୍ଞାନ ପ୍ରାପ୍ତ ହୋଇ ସେହି ବେଦରୁ ବ୍ରହ୍ମ ମନ୍ତ୍ର ଜପ କରି ଜଗତକୁ ଏକ ଧେନୁ ରୂପରେ ଦେଖିଲେ। ତହୁଁ ମାତା ଆଦିଶକ୍ତି ଗାଭୀ ରୂପରେ ବ୍ରହ୍ମାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ବ୍ରହ୍ମା ଧ୍ୟାନ ବଳରେ ସବୁ ଜାଣିପାରି ବ୍ରହ୍ମା ତାଙ୍କ ଚରଣ ବନ୍ଦନା କଲେ। ବ୍ରହ୍ମାଙ୍କର ମନ କଥା ଜାଣି ଗାଭୀ ଧରଣୀ ପୃଷ୍ଠରେ ମଳମୂତ୍ର ତ୍ୟାଗ କଲେ। ଆତ୍ମଭୂ ଅର୍ଥାତ୍ ବ୍ରହ୍ମା ଏହା ଦେଖି ଆନନ୍ଦରେ ପବିତ୍ର ଭାବି ତାହା ପାନ କରି ଧ୍ୟାନରେ ବ୍ରହ୍ମପଦ ଚିନ୍ତା କଲେ। ସୃଷ୍ଟି ସର୍ଜନାର ଶୁଭ କାରଣକୁ ଭାବି ସେ ଧେନୁର ନାମ ଦେଲେକ ସୁରଭି। ବଂଶ ତାର ବୃଦ୍ଧି ପାଇଁ ବୃକ୍ଷ ଏକ ସଙ୍ଗେ ବ୍ରହ୍ମା ଜାତ କଲେ ସ୍ୱକଳ୍ପନାର ମାର୍ଗେ। ଧର୍ମ ସ୍ୱଭାବରେ ସେହି ବୃକ୍ଷ ହୋଇ ଜାତ, ଧେନୁ ବଂଶ ଜଗ କରିଲେ ବର୍ଦ୍ଧିତ। ନନ୍ଦିନୀ, କପିଳା, କାମ ଧେନୁ ଆଦି କେତେ ଧର୍ମ କାର୍ଯ୍ୟେ ଖ୍ୟାତ ହୋଇଥିଲେ ଏ ଜଗତେ। ଗାଭୀ ଘୃତ ଦୁଗ୍ଧ ଘେନି ମୁନି ଋଷିମାନେ ଯଜ୍ଞ ଅନୁଷ୍ଠାନ କରି ଅଗ୍ନିର ହବନେ ବାୟୁ ଆକାଶ ମଣ୍ଡଳେ ସଞ୍ଚରି ଜୀମୂତ ବୃଷ୍ଟି ଦ୍ୱାରା ପୃଥିବୀରୁ ଅନ୍ନ କରି ଜାତ। ଜୀବ ଜଗତକୁ ବ୍ରହ୍ମା କରିଲେ ସୃଜନ, ମଳମୂତ୍ର ଘୃତ ରସାଦିରୁ ଜାଣ। ବିଭିନ୍ନ ପ୍ରକାର ତୃଣ ଭେଷଜାଦି ଖାଇ ମଳମୂତ୍ର ଦୁଗ୍ଧ ଘୃତ ଧେନୁ ଯେ ସ୍ରବଇ। ଆମ୍ଭ ଦେହ ପ୍ରତି ତେଣୁ ଅତି ଆରୋଗ୍ୟତା, ବିଶୁଦ୍ଧ ଭେଷଜ ବେଦ ବିଜ୍ଞାନେ ସିଦ୍ଧତା। ବ୍ରାହ୍ମ ମୁହୂର୍ତ୍ତରେ ତାହା ଘେନି ସ୍ନାନ ପରେ ବ୍ରହ୍ମ ନାମେ ମନ୍ତ୍ରିଲେ ତା ବିଶୁଦ୍ଧ ପାତ୍ରରେ। ବ୍ରହ୍ମ ପାଦେ ପ୍ରଣାମ ଯେ ସାଷ୍ଟାଙ୍ଗରେ କରି, ଶିର ସ୍ୱର୍ଗ ଠାରୁ ପ୍ରଭୁ ପଦରେଣୁ ଧରି, ଶିର ସ୍ପର୍ଶ ଠାରୁ ପ୍ରଭୁ ପଦରେଣୁ ଧରି। ସପ୍ତବାର ନିକ୍ଷେପ ଯେ କଲେ ସେ ଭାଣ୍ଡରେ, ତେବେ ପବିତ୍ର ବୋଲିଣ ନାମ ହୁଏ ତାରେ। ସପ୍ତବାର ପାନ କଲେ ଅଙ୍ଗ ଶୁଦ୍ଧ ହୋଇ, ଜ୍ଞାନ ଭକ୍ତି ତପସ୍ୟାରେ ଶ୍ରଦ୍ଧା ଜନମଇ। ଶରଣ ଦର୍ଶନ କରି ସାଧନ ଭଜନ ବିଶୁଦ୍ଧ ଆତ୍ମାରେ କରି ହୁଏ ସମ୍ପାଦନ। ଇନ୍ଦ୍ରିୟ ବେଷ୍ଟିତ କୃମି ସଂକୁଳ ଶରୀର, ସପ୍ତ ଧାତୁ ଘେନି ରୋଗ କ୍ଲେଶର ଆକାର। ତାହାର ବିନାଶ ହେତୁ ଅଟେ ପବିତ୍ର, ମହା ଔଷଧ ଜ୍ଞାନରେ କଲେ ବ୍ୟବହୃତ। ବାତ କଫ ପିତ୍ତାଦି ଯେ ନୁହଁଇ ସଞ୍ଚାର, ପ୍ରତିଦିନ ସେ ପବିତ୍ର କଲେ ବ୍ୟବହାର। ଅନ୍ୟାୟସେ ଖାଦ୍ୟପେୟ ହୋଇଯାଏ ଜୀର୍ଣ୍ଣ, ଶାନ୍ତି ପ୍ରାଣ ଧରି ସୁସ୍ଥେ ଲଭଇ ଜୀବନ। ପ୍ରବୃଦ୍ଧ ନାରାୟଣ ଏହା କହି ପୁନର୍ବାର କହିଲେ, ଗୋମୟରେ ଭୂମିକୁ ଲିପି ଦେଇ ଭୂମିରେ ଶୟନ କଲେ ଭୂମିର ଦୋଷାଦୋଷ ଲାଗେ ନାହିଁ। ଭୂମିରେ ଥିବା ବିଷାକ୍ତ କୀଟ ଯଥା ଜନ୍ଦା, ପିମ୍ପୁଡ଼ି ଭଳି ବହୁ ଛୋଟ ଛୋଟ ଜୀବ ଯିଏକି ଦଂଶନ କରନ୍ତି, ସେମାନେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି।
ଜଗତରେ ଯେତେବେଳେ ଘର ଦ୍ୱାରକୁ ବ୍ରାହ୍ମ ମୁହୂର୍ତ୍ତରେ ଗୋମୟରେ ଲିପାପୋଛା କରନ୍ତି, ପଡ଼ିଦାତ୍ରୀ ଲକ୍ଷ୍ମୀ ସଦା ସର୍ବଦା ସେଠାରେ ବାସ କରନ୍ତି। କୌଣସି ନାରୀ ପବିତ୍ର ବ୍ରାହ୍ମ ମୁହୂର୍ତ୍ତରୁ ଗୋମୟରେ ଘର ଅଗଣାରେ ଛିଞ୍ଚନ କରି ଝାଡ଼ୁ ଦ୍ୱାରା ସଫା କରି ଲିପାପୋଛା କଲେ ଅଲକ୍ଷଣୀ ନାରୀରୁ ସିଏ ଲକ୍ଷ୍ମୀମନ୍ତ ହୁଏ। ଏ କଥା ଶୁଣି ନିରଞ୍ଜନ ଅତ୍ୟନ୍ତ ଖୁସି ହୋଇ ବାବାଙ୍କୁ ଶରଣ ହୋଇ କହିଲେ, ବାବା ଆଜ୍ଞା, ମୁଁ ପବିତ୍ର ପାନ କରୁଥିଲି ସତ, କିନ୍ତୁ କେବେଠାରୁ କେଉଁପରି ପବିତ୍ରର ଉତ୍ପତ୍ତି ହେଲା ଆଜି ଜାଣିଲି। ଆହୁରି ପବିତ୍ର ପାନ କଲେ ଏତେ ରୋଗ ଭଲ ହୁଏ ବୋଲି ଜାଣିନଥିଲି। ଆପଣଙ୍କ ଶ୍ରୀମୁଖରୁ ଶୁଣି ମୁଁ ଧନ୍ୟ ହେଲି। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଆସୁଛି, ପବିତ୍ର ଗୋମୂତ୍ର ଗୋମୟ କେଉଁଠାରୁ କିପରି ପାଇବା, ତାହା ପାନ କଲେ ଆଉ କେଉଁ କେଉଁ ରୋଗମାନ ଭଲ ହୁଏ ଜାଣିବାକୁ ଆଗ୍ରହୀ। ବାବା କହିଲେ, ଶୁଣ, କବିରାଜ ଲକ୍ଷ୍ମଣ ମିଶ୍ରଙ୍କ ପୁସ୍ତକରୁ କିଛି କହୁଛି। ଏହା ଅନୁଭୂତି ଯୋଗମାଳା ଘର ବୈଦ ପୁସ୍ତକର 55 ପୃଷ୍ଠାରେ ଅଛି। ପ୍ରଥମେ ଜାଣ ପଞ୍ଚଗବ୍ୟ। ପଞ୍ଚଗବ୍ୟ କ'ଣ? ପଞ୍ଚଗବ୍ୟ ହେଲା ଗାଈର 5 ଗୋଟି ଜିନିଷ, ଯଥା ଗୋମୂତ୍ର, ଗୋମୟ, ଗୋଦୁଗ୍ଧ, ଦହି ଓ ଘିଅ। ଏହି 5 ଗୋଟି ଦ୍ରବ୍ୟରେ ପଞ୍ଚଗବ୍ୟ ତିଆରି ହୁଏ। କିପରି ହେବ ନା, ଗୋବରକୁ ସଫା କପଡ଼ାରେ ଚିପୁଡ଼ି ତାହାର ରସ ବାହାର କରିବ। ମନେକର ରସ 5 ମିଲିଲିଟର ହେଲା, ତେବେ ଗୋମୂତ୍ର 10 ମିଲି, ଘିଅ 20 ମିଲି, ଦୁଗ୍ଧ 40 ମିଲି ଓ ଦହି 40 ମିଲି, ମୋଟ ହେଲା 115 ମିଲିଲିଟର। ଏହିପରି ପଞ୍ଚଗବ୍ୟ ତିଆରି କରି ପାନ କଲେ ଅପବିତ୍ର ଶରୀର ପବିତ୍ର ହୁଏ। ଏହାକୁ ଯିଏ ତିଆରି କରିବେ ସେ ବ୍ରହ୍ମ ନାମ ସ୍ମରଣ କରି 7 ଥରି ସାରିବା ପରେ ଯଜମାନକୁ ବା ଅନ୍ୟମାନଙ୍କୁ ଦେବେ। କିନ୍ତୁ ବ୍ରାହ୍ମଣ କ'ଣ କରୁଛନ୍ତି? ପୂଜା ପାଠ କରୁଥିବା ସମୟରେ କୁହନ୍ତି, ଦେଖ ଗୋମୟ ଟିକେ କୋଉଠି ପଡ଼ିଛି ଆଣ, ସେଇଥିରୁ ମିଶାଇ ପଞ୍ଚଗବ୍ୟ ତିଆରି କରୁଛନ୍ତି। ଗୋମୂତ୍ର କାହିଁ? ସେଟା ତ ଗୋମୂତ୍ର ନାହିଁ, ପଞ୍ଚଗବ୍ୟ ହେଲା କିପରି? ପୁଣି ବଜାରରୁ ମିଳୁଥିବା ଘିଅ ଓ ଦୁଗ୍ଧ ଯେ ଗୋଦୁଗ୍ଧ କିମ୍ବା ଗୋଘୃତ ନୁହେଁ, ଏହାକୁ ପାନ କଲେ ରୋଗକୁ ଆମନ୍ତ୍ରଣ କରିବା ନୁହେଁ ତ ଆଉ କ'ଣ? ଏହା ପୁଣି ମୁନି ଋଷିମାନେ ପୂର୍ବ କାଳରୁ ଲେଖି ଯାଇଛନ୍ତି। ଗୋମୂତ୍ରଂ କୃଷ୍ଣ ବର୍ଣ୍ଣାୟା ଶ୍ଵେତାୟାଶ୍ଚୈବ ଗୋମୟಂ ପୟଶ୍ଚ ତାମ୍ରବର୍ଣ୍ଣାୟା ରକ୍ତାୟା ଗୃହତ୍ୟ ଦଧି କପିଳାୟାଂ ଘୃତଂ ଗ୍ରାହ୍ୟ ସର୍ବ କପିଳମେବା। ଅର୍ଥ, କାଳି ଗାଈର ମୂତ୍ର, ଧଳା ଗାଈର ଗୋବର, ତମ୍ବାବର୍ଣ୍ଣ ଗାଈର ଦହି ଓ କପିଳ ବର୍ଣ୍ଣର ଗାଈର ଘୃତ ଓ ଦୁଗ୍ଧ ସଂଗ୍ରହ କରିବ। ନିରଞ୍ଜନ କହିଲେ, ଆଜ୍ଞା, ପ୍ରତ୍ୟେକ ଘରେ ଶ୍ରଦ୍ଧାରେ ଗାଈର ନାମ ଦେଇଥାନ୍ତି, ବିଭିନ୍ନ ନାମ। ଯେଉଁ ଲୋକ ତାର ଗାଈର ନାମ କପିଳା ଦେଇଥିବ, ସେ ଗାଈକୁ ଆମେ କେଉଁଠି ପାଇବୁ? ବାବା କହିଲେ, ନିରଞ୍ଜନ, ତମେ ସମୟ ସମୟ ଏଭଳି ପ୍ରଶ୍ନ ପଚାରିବ ଯେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଥିବ। ତାହା ମୁଁ ଏବେ କହୁଛି, ଶୁଣ। କପିଳା ଗାଈ କାହାକୁ କୁହାଯାଏ? କପିଳା ବୋଲି ତାହାର ନାମ ନଥାଏ, ତାହାର ବର୍ଣ୍ଣ କପିଳା ଥିବ। ଯେଉଁ ଗାଈର ଚର୍ମ ଲାଲ ଲାଲ ବର୍ଣ୍ଣ, ଲାଞ୍ଜର ଲୋମ ଓ ଖୁରା ପିଙ୍ଗଳ ବର୍ଣ୍ଣ ଅର୍ଥାତ୍ କହରା ରଙ୍ଗ ଥିବ, ଦେହର ଲୋମ ଗୁଡ଼ିକ ମଧ୍ୟ କହରା ଥିବ, ତାହାକୁ କପିଳା ଗାଈ କୁହାଯାଏ। ଆହୁରି ଏକ ବିଶେଷ କଥା, ଯେଉଁ ଗାଈଠାରୁ ଏସବୁ ସଂଗ୍ରହ କରିବ, ସେ ଗାଈ ବିଷ୍ଠା ଖାଉନଥିବ, ତାହାର ବାଛୁରୀ କେବେ ମରିନଥିବେ, ସେ ଗାଈ ସେ ସମୟରେ ଗର୍ଭବତୀ ନଥିବ। ଏହା ମଧ୍ୟ ମିଳି ନପାରେ। ଏଣୁ ନିଜ ଘରେ ଗାଈ ପାଳନ୍ତୁ। ଗାଈକୁ ସବୁଜ ଘାସ ଖାଇବାକୁ ଦେବ, କୁଣ୍ଡା କିମ୍ବା ଚୋକଡ଼ ଖାଇବାକୁ ଦେବ ନାହିଁ। କୁଣ୍ଡା କିମ୍ବା ଚୋକଡ଼ ଖାଇବାକୁ ଦେଲେ ଗୋମୟ ପବିତ୍ର ହେବ ନାହିଁ। ସେହି ଗାଈର କ୍ଷୀର, ଦହି, ଘୃତ ଓ ସଂଗ୍ରହ କରିବେ। ଗୋମୟ ଗୋମୂତ୍ର ଗାଈଠାରୁ ସଂଗ୍ରହ ନ କରି ଅସଙ୍ଗା ବାଛୁରୀ, ଯିଏକି ଗର୍ଭ ଧାରଣ ପୂର୍ବ ପର୍ଯ୍ୟନ୍ତ ତାହାକୁ ଅସଙ୍ଗା କୁହାଯାଏ, ସେଇ ବାଛୁରୀର ଗୋମୟ ଗୋମୂତ୍ର ସଂଗ୍ରହ କରିବ। ଏଥିରେ ଔଷଧୀୟ ଗୁଣମାନ ଅଛି। ହେଉ ନିରଞ୍ଜନ, ଆଜି ଏତିକି ଥାଉ। ମୁଁ ରାତ୍ରି ସମୟକୁ ଅନ୍ୟ କଥା କହିବି। ଦିନ ଅବସାନ ହେବାକୁ ବସିଲାଣି। କିଛି ଜଳଭିକ୍ଷା ଓ ଜଳପାନ କରି ସନ୍ଧ୍ୟା ଦର୍ଶନ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।